ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Abhijyoti Vlogs। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ଭଲ ଅଛୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ପୁରା ଗଣପତି ପୂଜା ତ ଆପାର୍ଟମେଣ୍ଟରେ ପୁରା ଜୋରସୋରରେ ଚାଲିଛି। ଆଉ ସକାଳୁ ସକାଳୁ ଉଠିକି ମୁଁ ମୋର ୟୋଗା ସାରିକି ଟିକେ ଗାର୍ଡ଼େନ୍ ଆଡ଼େ ପଳେଇଥିଲି ଟିକେ ଫୁଲ ତୋଳିବା ପାଇଁ। ଆଜି ଟିକେ ପୂଜାପୂଜି କରିବାର ଅଛି। ଆଉ ଆଜି ଆକ୍ଚୁଆଲି ନା ଆମ ଆପାର୍ଟମେଣ୍ଟରେ ଗଣପତି ସ୍ପେଶାଲ ଗୋଟେ ଫଙ୍କସନ୍ ହେବାର ଅଛି, ଯେଉଁଥିରେ କି ସମସ୍ତେ ପାର୍ଟିସିପେଟ୍ କରିବେ, ଡ୍ୟାନ୍ସ ବଗେରା, ଗୀତ ଗାଇବେ, ସବୁ କିଛି ହେଇପାରିବ। ତ ସବୁକିଛି ଏମିତି ବହୁତ ବଢ଼ିଆ ସେ ଆରେଞ୍ଜ ହେଇଛି। ତ ସନ୍ଧ୍ୟାବେଳେ ତ ସେଠି ଯାଇକି ଆଟେଣ୍ଡ କରିବୁ। ତ ଏବେ ଟିକେ ଘର କାମ ଯାହା ଅଛି କରିଦେବା, କରିକି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ଆଜି ମୁଁ ବନେଇଛି ପୁରା ସାଧା ସିଧା। ମୁଁ ଦେଖୁଛି କ'ଣ ବନେଇଛି ବ୍ରେକଫାଷ୍ଟରେ। ସୋ ଆଜି ବ୍ରେକଫାଷ୍ଟରେ ମୋର ଓନ୍ଲି ସିମ୍ପଲ୍ ବ୍ରେଡ୍ ସହିତ ପିନଟ୍ ବଟର୍ ଆଉ କଦଳୀ ଦେଇକି ତା ଭିତରେ ଗୋଟେ ଷ୍ଟଫିଂ ବନେଇ ଦେଇଛି। ତା ସହିତ କିଛି ଆପଲ୍ ଆଉ କିଛି କଦଳୀ। ତ ଏତିକି ହେଉଛି ବ୍ରେକଫାଷ୍ଟ ଆଜି ଆମର। ସୋ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ ବଗେରା କରିଦେବା, ତାପରେ ହେଉଛି ଲଞ୍ଚ ବଗେରା ବନେଇବା। ବଟ୍ ତା ପୂର୍ବରୁ ଗାଧା ପାଧା ସାରିକି ପୂଜାପୂଜି ଫାଷ୍ଟ ଟିକେ କରିଦେବି। ଆଉ ଆଜି ମୋତେ ବି ଟିକେ ସଜବାଜ ହେବାର ଅଛି, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ଏତେ ବଡ଼ ଇଭେଣ୍ଟଟା ଅଛି, ତ ଟିକେ ସଜବାଜ ପେଣ୍ଟିଂ ତ ନହେଲେ ନ ହେବ। ଆଉ ଯିବି ଯାଇ ଆଜି ମୋର ବି ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ବ୍ଲଗ୍କୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ସରପ୍ରାଇଜ୍ଟା ଅଛି, ମୁଁ ଆପଣମାନଙ୍କୁ କ'ଣ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତ ଚାଲନ୍ତୁ ଫଟାଫଟ କାମ ସବୁ ସାରିବା, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
One hour later.
Show friends, ଏବେ ମୋର ସାଧା ସିଧା ଲଞ୍ଚ ରେଡ଼ି ହେଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଭାତ ସହିତ ମୋର ଅଛି ଟମାଟୋ ଖଟା, ଆଉ ତା ସହିତ ଆଳୁ, ଆମ୍ବୁଲ, କଞ୍ଚା ଲଙ୍କାରେ ତାର ଗୋଟେ ଚଟଣି ବନେଇବି, ଆଉ ଗରମା ଗରମ ଡାଲି। ତ ମୋର ଆଜି ଲଞ୍ଚଟା ଏତିକି ଅଛି। ତ ଚାଲନ୍ତୁ ଫଟାଫଟ ଲଞ୍ଚ କରିବା। ଆଉ ଆଜି ମୁଁ ହେୟାର ୱାଶ୍ଟା କରିଦେଇଛି। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ବହୁତ ହି ବଢ଼ିଆ ଜିନିଷ ହେବାର ଅଛି, ଆପଣମାନଙ୍କ ସହିତ ମୁଁ ବହୁତ ଜଲ୍ଦି ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ମୁଁ ଲଞ୍ଚ କରିଦେଉଛି। ପେଟ ପୂଜା, ଭୋକ ଲାଗିଲାଣି ପ୍ରବଳ ଜୋରରେ। ଆଉ ଗରମା ଗରମ ଡାଲି ସାଙ୍ଗରେ ଆଳୁ ଚକଟା, ସିଏ ବି ଆମ୍ବୁଲ ପଡ଼ିକି, ଆଉ କ'ଣ ବା ଦରକାର। ତ ଚାଲନ୍ତୁ ଖାଇ ନେବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ତାପରେ ଯେଉଁ କାମଟା ସନ୍ଧ୍ୟାବେଳେ କରିବାର ଅଛି ମୋତେ, ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆଜି କରୁଛି, କିଛି ପ୍ରିପାରେସନ୍ ବି କରିବାର ଅଛି। ଆଉ ସବୁ କିଛି ଜିନିଷକୁ ବାହାର କରି ଗୋଟେ ଜାଗା ରଖିଦେଲେ ମୋତେ ଆଉ ପ୍ରୋବ୍ଲେମ୍ ହେବନି, ମାନେ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ମୋତେ ପ୍ରୋବ୍ଲେମ୍ ହେବନି। ତ ଆପଣମାନେ ଏବେ ବି ଗେସ୍ କରିପାରୁଥିବେ କି କ'ଣ ହେବାକୁ ଯାଉଛି। ତ ଫଟାଫଟ ଏବେ ଖାଇ ନେଉଛି ଗରମା ଗରମ ଭାତ, ଡାଲି, ଆଳୁ ଚକଟା। ଖାଇସାରିଲା ପରେ ଟିକେ ହେୟାରଟା ଶୁଖି ଯାଇଥିବ, ତ ଟିକେ ସିରମ୍ ଲଗେଇଦେବି। ଆଉ ତାପରେ ଲଗେଇ ସାରିଲା ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି ଆପଣମାନଙ୍କ ପାଇଁ, ଲଙ୍ଗ୍ ଭିଡ଼ିଓ, ସେଇଟା ଅପଲୋଡ଼ କରିକି ତାପରେ ମୁଁ ରେଡ଼ି ହେବି।
A few moments later.
Hello everyone, good evening. ତ ଚାଲନ୍ତୁ ଫଟାଫଟ ମେକଅପ୍ ନେବା। ଆଉ ମେକଅପ୍ଟା ମୁଁ କ'ଣ ପାଇଁ ନେଉଛି, ସେଇଟା ମୁଁ ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫଟାଫଟ ବାହାରିବା। ତ first lots of moisturizer। Base ମେକଅପ୍ଟା ଯେତେ ଭଲ ହେବ, ମେକଅପ୍ଟା ସେତେ କେକି ହେବନି, ଭଲ ବି ଦେଖାଯିବ। ବଟ୍ ତା ପାଇଁ ଟାଇମ୍ ଦରକାର, ବଟ୍ ମୋ ପାଖରେ ଟାଇମ୍ ନାହିଁ। ତ 15 ମିନିଟ୍ରେ ଫଟାଫଟ ବେସ୍ ମେକଅପ୍ କରିକି ମେକଅପ୍ ଷ୍ଟାର୍ଟ କରିବା।
मुझे बहुत तेज नींद आ रही है, पता नहीं क्यों।
सो जाओ।
डेली आ रही है जब से वो। अरे, ये बताओ, ग्रुप में नहीं हो क्या?
हाँ, हूँ ना। कौन सा वाला ग्रुप? जो जॉय विले रेंटेड ग्रुप?
लेडीज वाला।
नहीं, लेडीज वाला नहीं।
नहीं हो?
लेडीज में तो 10 लोग हैं शायद।
नहीं, I think 300 something लोग हैं, पूरी लेडीज ही उसमें।
अच्छा, नहीं, उसमें मैं नहीं हूँ।
अच्छा।
मैं हूँ जहाँ पे 900 समथिंग लोग हैं, रेसिडेंट्स वाला ग्रुप, वो एक दूसरा ग्रुप है, वहाँ पे हूँ।
अच्छा, चलो ठीक है। मैं तो अभी 2 दिन पहले ही ऐड हुई, तो मैंने कहा पूछ लूँ है कि नहीं।
नहीं, उसमें तो नहीं हुई मैं। इसीलिए डांस कर रही हूँ।
नहीं तो अच्छा है ना, जब आता है तो करना भी चाहिए। मुझे भी डांस करना बहुत अच्छा लगता है, करती ना, विदाउट प्रिपरेशन।
करोगी मेरे साथ? अरे, प्रिपरेशन की जरूरत नहीं है, 1-2 मिनट की वीडियो है। अगर करना चाहो तो अभी कर लेंगे प्रिपरेशन, क्या बात है। मैं एक सोलो कर लूंगी, फिर मेरे साथ जाके और एक कर लेना।
ना ना ना, मैं तो एक गा रही हूँ छोटा सा।
अच्छा, गाना?
हाँ।
तुम गाना गाती हो?
नहीं।
और तो?
गाना या भजन या कुछ भी कह लो, भगवान जी का है।
अच्छा।
हाँ, आज अच्छी परफॉर्मेंस है, पता?
नहीं।
पता होगा, नहीं पता। मैं उसमें हूँ ना, तो मैं वॉलंटरीज में मैंने अपना नाम लिखवाया था।
अच्छा।
हाँ।
क्या क्या परफॉर्मेंस होने वाली है आज?
आज बहुत सारे, अब बहुत दो डांस है, इतना पता है।
मतलब ग्रुप में?
हाँ, ग्रुप।
अच्छा।
यहाँ नेटवर्क आते हैं अच्छे हैं?
हाँ, नेटवर्क अच्छा है यहाँ पे। वाईफाई है ना।
अच्छा।
इसलिए आता है।
वाईफाई।
और करंट भी जाता है तो इन्वर्टर है, तो इसलिए कोई प्रॉब्लम नहीं होता। तुम्हारा रेंटेड है?
हाँ, क्या आपने परचेज किया?
नहीं, रेंटेड है। नहीं, यहाँ पे और एक है ना, जो मैं बोल रही थी उड़ीसा से।
अच्छा।
हमारे उड़ीसा, उनका अपना घर है।
ओके।
इसलिए कुछ।
हम लोग ने तो रेंट पे ही अभी बस देखते हैं, नहीं तो चेंज भी करना पड़ सकता है।
हाँ, मैं भी यहाँ पे तो काफ़ी प्रॉब्लम्स है। मुझे स्पेशल किचन में प्रॉब्लम है। किचन तो है हमारा मॉड्यूलर, फिर भी यहाँ पे ना अंधेरा इतना रहता है कि मक्खियाँ होते हैं।
हाँ क्या?
हाँ, बहुत ज़्यादा। ତ ଏବେ ଅଲମୋଷ୍ଟ ମୋର ମେକଅପ୍ ଡନ୍। ତ ମୁଁ ଫଟାଫଟ ମୋର ଗେଟଅପ୍ଟା ପିନ୍ଧି ଦେଉଛି, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି କି କେମିତି କ'ଣ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ପୁରା ମାନେ ଯେଉଁ ମୋର ବର୍ଥଡେରେ ଇୟରିଂଟା ଗିଫ୍ଟ ମିଳିଥିଲା, ସେଇଟାକୁ ପେୟାର କରିଛି ମୋର ସୁଟ୍ ସହିତ। ତ କେମିତି କ'ଣ ଲାଗୁଛି ମୋତେ କହିବେ। ତ ଚାଲନ୍ତୁ, ଏ ରେଡ଼ିଟା ହେଇଛି କ'ଣ ପାଇଁ ତଳେ ଯାଇକି ଆପଣମାନଙ୍କୁ କହୁଛି।
Suresh Madani uncle, please come to the stage for the next performance. Suresh Madani uncle.
Audience आपका भी पार्टिसिपेशन चाहिए।
चका आखिକୁ ତୋର ଚାହିଁ ଚାହିଁ ମୋ ଜୀବନ ଯାଏ, ଚକା ଆଖିକୁ ତୋର ନିଦ ମାସି ବେଆସି, ନିଦ ମାସି ବେଆସି।
मालूम नहीं है कहाँ।
ଫ୍ରେଣ୍ଡସ୍, ଆପଣମାନେ ତ ମୋ ଡ୍ୟାନ୍ସ ପରଫର୍ମାନ୍ସ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ମୋ ଡ୍ୟାନ୍ସ ପରଫର୍ମାନ୍ସ ଭଲ ଲାଗିଥିବ। ଆଉ ମୁଁ ଆକ୍ଚୁଆଲି ବହୁତ ଦିନ ପରେ, ମାନେ ଅଲମୋଷ୍ଟ ମୁଁ କହୁଛି କି 6-7 ଇୟର୍ ପରେ ଆଜି ମୁଁ ଡ୍ୟାନ୍ସ ପରଫର୍ମ କରିଛି। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା। ଆଉ ଏମିତି ତ 2-3 ଦିନ ଲାଗି ରହିବ, ସବୁଦିନ ଏମିତି ଚାଲିବ ଫଙ୍କସନ୍। ତ ଯାହା ଯାହା ହେବ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ଆକ୍ଚୁଆଲି ପୁରା ଟାୟାର୍ଡ଼, ଭୋକ ବି ଲାଗିଲାଣି, ରାତି ବି ଆସିକି ହେଲାଣି 11ଟା ପାଖାପାଖି। ତ ଚାଲନ୍ତୁ, ମୁଁ ଚାଲିଲି। ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଆଜ ସବୁବେଳେ ଯେମିତି କହୁଛି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖାଇବେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।